ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ନଭେମ୍ବର 2023ରେ କେମିତି ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ଆଲୋଚନା ତ କରିବା ନିଶ୍ଚିତ ଭାବରେ ବିସ୍ତୃତରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ନଭେମ୍ବର 2023ରେ କେମିତି ରହିବ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ଶୁଭାଶୁଭ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଏ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସରେ ଶୁଭବାର ରବିବାର ଏବଂ ମଙ୍ଗଳବାର, ଘାତବାର ଶୁକ୍ରବାର, ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ନାଲି। ଏ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏ ମଙ୍ଗଳଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ପରିଚାଳିତ ଏହି ବିଛା ରାଶି। ବିଛା ରାଶି ଏକ ଜଳତତ୍ତ୍ୱ ଏବଂ ସ୍ଥିର ରାଶି ଏବଂ ଏହା ମଙ୍ଗଳ ଗ୍ରହଙ୍କ ଦ୍ୱାରା ଶାସିତ। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକ ସ୍ଥିର ହୋଇପାରନ୍ତି ଏବଂ ପ୍ରକୃତିରେ ଆକ୍ରମଣାତ୍ମକ ହୋଇପାରନ୍ତି। ସେମାନେ ଶୀଘ୍ର ନିଷ୍ପତ୍ତି ନିଅନ୍ତି। ଜୀବନରେ କ'ଣ ଭଲ ଏବଂ କେଉଁଟା ଖରାପ ତାହା ଜାଣିବା ପାଇଁ ସେମାନଙ୍କର କ୍ଷମତା ରହିଥାଏ। ଏହି ବ୍ୟକ୍ତିମାନେ ଅତି ସହଜରେ କଠିନ ପରିସ୍ଥିତିରେ ସମ୍ମୁଖୀନ ହୋଇପାରନ୍ତି। ଏହି ବ୍ୟକ୍ତି ନିଷ୍ପତ୍ତି ନେବାରେ ଅଧିକ ଉତ୍ସାହିତ ହୋଇପାରନ୍ତି, ଯାହା ବେଳେବେଳେ ଅସୁବିଧାର ସମ୍ମୁଖୀନ କରାଇପାରେ କିମ୍ବା ଏହି ବ୍ୟକ୍ତି ବେଳେବେଳେ ନିଜ ପାଇଁ ଏହିପରି ପରିସ୍ଥିତି ଆମନ୍ତ୍ରଣ କରିନିଅନ୍ତି। ବର୍ତ୍ତମାନ ଏହି ବିଛା ରାଶିର ନଭେମ୍ବର ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି, ସେ ବିଷୟରେ ଟିକେ ନଜର ପକାଇ ନେବା। ମେଷ ରାଶିରେ ବୃହସ୍ପତି, କନ୍ୟାରେ ଶୁକ୍ର କେତୁ, ତୁଳା ରାଶିରେ ମଙ୍ଗଳ, ବିଛା ରାଶିରେ ରବି ବୁଧ ଏବଂ କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ଏହି ମାସରେ ଷଷ୍ଠ ଘରେ ବୃହସ୍ପତିଙ୍କ ସ୍ଥିତି ଯୋଗୁଁ ମିଶ୍ରିତ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଚତୁର୍ଥ ଗୃହରେ ଶନି ତୃତୀୟ ଏବଂ ଚତୁର୍ଥ ଘରର ଅଧିପତି ଭାବରେ ଅଧିଷ୍ଠାନ କରୁଛନ୍ତି। ଶୁକ୍ର ସପ୍ତମ ଏବଂ ଦ୍ୱାଦଶ ଘରର ଅଧିପତି ଭାବରେ 30 ନଭେମ୍ବର 2023ରୁ ଦ୍ୱାଦଶ ଘର ଦଖଲ କରିବେ। ବୁଧ ନଭେମ୍ବର 27, 2023ରୁ ଅଷ୍ଟମ ଏବଂ ଏକାଦଶ ଘରର ଅଧିପତି ଭାବରେ ଦ୍ୱିତୀୟ ଘରକୁ ଦଖଲ କରିବେ। ମଙ୍ଗଳ ପ୍ରଥମ ଏବଂ ଷଷ୍ଠ ଘରର ଅଧିପତି ଭାବରେ 16 ନଭେମ୍ବର 2023ରୁ ପ୍ରଥମ ଘରକୁ ଦଖଲ କରିବେ। ଷଷ୍ଠ ଘରେ ନୋଡ଼ାଲ ଗ୍ରହ ରାହୁଙ୍କର ସ୍ଥାନ ଏହି ବ୍ୟକ୍ତିଙ୍କୁ ନିଷ୍ଠା ହାସଲ କରିବାରେ ସକ୍ଷମ କରିପାରିବ ଏବଂ ଏହି ବ୍ୟକ୍ତିଙ୍କୁ ସମସ୍ତ ଅସୁବିଧାର ବିରୁଦ୍ଧରେ ସଫଳ କରିବ। ଏକାଦଶ ଘରେ ଥିବା କେତୁ ଏହି ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ପ୍ରସଙ୍ଗରେ ଲାଭ ଦେଇପାରନ୍ତି। ବୃହସ୍ପତି ଚଳିତ ମାସରେ ଷଷ୍ଠ ଘରେ ଉପସ୍ଥିତ ରହିବେ ଏବଂ ଏହି କାରଣରୁ ଏହି ବ୍ୟକ୍ତିଙ୍କୁ ଯୋଜନାବଦ୍ଧ ଭାବରେ ଆର୍ଥିକ ପରିଚାଳନା କରିବାକୁ ପଡ଼ିପାରେ, କାରଣ ଅର୍ଥ ନଷ୍ଟ ହେବାର ଅନେକ ଆଶଙ୍କା ଦେଖାଦେଉଛି। ବୃହସ୍ପତି ଏବଂ କେତୁଙ୍କ ଉପରୋକ୍ତ ଗ୍ରହ ସ୍ଥିତିକୁ ବ୍ୟକ୍ତିଙ୍କୁ ଋଣ ନେବାକୁ ପ୍ରବର୍ତ୍ତାଇପାରେ। ଚତୁର୍ଥ ଘରେ ଶନିଙ୍କ ସ୍ଥିତି ହେତୁ ଏହି ବ୍ୟକ୍ତିଙ୍କୁ ଏହି ମାସରେ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଏବଂ ପାରିବାରିକ କର୍ତ୍ତବ୍ୟର ସାମ୍ନା କରିବାକୁ ପଡ଼ିପାରେ। ଚତୁର୍ଥ ଘରେ ଶନିଙ୍କ ସ୍ଥାନ ଏହି ମାସରେ ଜମି କିଣିବା ପାଇଁ ବ୍ୟକ୍ତିଙ୍କୁ ପ୍ରେରଣା ମଧ୍ୟ ଯୋଗାଇପାରେ। ମୋଟାମୋଟି ଭାବରେ ବିଚାର କରିବାକୁ ଗଲେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଫଳଦାୟକ। ଦେହ ମନ ଭଲ ରହିବ। ଚାକିରି ବା କର୍ମକ୍ଷେତ୍ରରେ ଉତ୍ସାହ, ଆୟ ବ୍ୟୟ ପ୍ରାୟତଃ ସମାନ। ନୂତନ ଯୋଜନା ଯଦି କରୁଥାନ୍ତି, ତାହେଲେ ସେଥିରେ ଆପଣ ସଫଳ ହୋଇପାରିବେ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ମହିଳାମାନେ ନୂତନ ଚିନ୍ତାକୁ କର୍ମାଭିମୁଖୀ କରିବେ। ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ। ଏବଂ ଯାହା ବି ଅଶୁଭ ଫଳ ରହିଲା, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ ପ୍ରତିଦିନ 27 ଥର ଓଁ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କିମ୍ବା ଆପଣ ଏହି ରାଶିର ଅଧିପତି ଗ୍ରହ ମଙ୍ଗଳଙ୍କର ଏକାକ୍ଷରୀ ବୀଜ ମନ୍ତ୍ରକୁ ମଧ୍ୟ ଜପନ କରିପାରିବେ। ଓଁ ଅମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ପ୍ରତିଦିନ ସ୍ନାନ ପରେ 108 ଥର ହେଉ କିମ୍ବା 54 ଥର ହେଉ କିମ୍ବା 27 ଥର ହେଉ ଜପ କରିପାରିବେ। ଏହି ପ୍ରତିକାର ଗୁଡ଼ିକ କଲେ ନିଶ୍ଚିତ ଭାବରେ ଆପଣ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏମିତି ଆମ ସହିତ ରହିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।